ଏୟାର ଇଣ୍ଡିଆ ପରେ ଏବେ ବିପଦରେ ଇଣ୍ଡିଗୋ। ବିମାନ ଉପରେ ପଡ଼ିଛି କି ଶନିଦଶା? ସବୁଦିନ ଆସୁଛି ବିମାନକୁ ନେଇ ଅଘଟଣ ଖବର। ଏବେ ପ୍ରାୟ ପ୍ରତିଦିନ ବିମାନ ଦୁର୍ଘଟଣା ଖବର ଶୁଣିବାକୁ ମିଳୁଛି, ଯାହା ଲୋକଙ୍କ ମନରେ ନୂଆ ନୂଆ ଭୟ ସୃଷ୍ଟି କରୁଛି। ଏବେ ବିମାନରେ ବସିବା ପୂର୍ବରୁ ଜୀବନର ଆଶା ଛାଡୁଛନ୍ତି ଯାତ୍ରୀ, କାରଣ ବର୍ତ୍ତମାନ ବିମାନକୁ ପଡ଼ିଛି ଶନିଦଶା। ଏଭଳି ଚର୍ଚ୍ଚା ଏବେ ରାଜ୍ୟରେ ନୁହେଁ, ଦେଶରେ ଚାଲିଛି। ଏୟାର ଇଣ୍ଡିଆ ପରେ ଏବେ ଇଣ୍ଡିଗୋ ଉପରେ ପଡ଼ିଛି ଶନିଦଶା। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଏୟାର ଇଣ୍ଡିଆକୁ ନେଇ ଅଘଟଣର ଖବର ଆସୁଥିବା ବେଳେ ଏବେ ପୁଣି ଇଣ୍ଡିଗୋ ଏୟାରଲାଇନ୍ସକୁ ନେଇ ଆସିବାରେ ଲାଗିଛି ଅଘଟଣର ଖବର। ଇଣ୍ଡିଗୋ ହେଉ କି ଏୟାର ଇଣ୍ଡିଆ, ଗୋଟିଏ ପ୍ରକାର କହିବାକୁ ଗଲେ ବିମାନ ସେବାର ବେଳା ଖରାପ ଚାଲିଛି। କାରଣ କେତେବେଳେ ଦୁର୍ଘଟଣା ତ କେତେବେଳେ ବୋମା ଧମକ ତ ଆଉ କେତେବେଳେ ଯାନ୍ତ୍ରିକ ତ୍ରୁଟି ପାଇଁ ବିମାନର ଜରୁରୀ ଅବତରଣ ହେଉଛି। ଏବେ ଦିଲ୍ଲୀ ବିମାନ ବନ୍ଦରରେ ଜରୁରୀ ଅବତରଣ କଲା ଇଣ୍ଡିଗୋ ବିମାନ 6E2006। ଦିଲ୍ଲୀରୁ ଲେହ ପାଇଁ ଉଡ଼ାଣ ଭରିଥିଲା ଏହି ବିମାନ। ତେବେ ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ବିମାନରେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି, ଯାହାଫଳରେ ବିମାନକୁ ଫେରାଇ ଅଣାଯାଇଥିଲା। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବିମାନକୁ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ଅବତରଣ କରାଯାଇଥିଲା। ବିମାନରେ ମୋଟ 180 ଯାତ୍ରୀ ଥିଲେ। ଅବତରଣ ପରେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସେହିପରି ଗତ ମଙ୍ଗଳବାର ଦିନ ନାଗପୁରରେ ମଧ୍ୟ ଇଣ୍ଡିଗୋର ବିମାନ ଜରୁରୀ ଅବତରଣ କରିଥିଲା। ବିମାନକୁ ବୋମା ଧମକ ମିଳିବା ପରେ ଇଣ୍ଡିଗୋ ବିମାନ ଜରୁରୀ ଅବତରଣ କରିଥିଲା। କୋଚିରୁ ଦିଲ୍ଲୀ ଯାଉଥିବା ବେଳେ ଇଣ୍ଡିଗୋ ଏୟାରଲାଇନ୍ସର ଏକ ବିମାନକୁ ବୋମା ଧମକ ମିଳିଥିଲା। ଇଣ୍ଡିଗୋ ବିମାନ 6E2706 Delhi ଅଭିମୁଖେ ଉଡ଼ାଣ ଭରି ସାରିଥିବା ବେଳେ ବୋମା ଧମକ ମିଳିଥିଲା। ଆଉ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ନାଗପୁର ଏୟାରପୋର୍ଟରେ ଜରୁରୀ ଅବତରଣ କରିଥିଲା। ଅନ୍ୟପଟେ ପକ୍ଷୀ ମାଡ଼ର ଶିକାର ହେଲା ଇଣ୍ଡିଗୋ ବିମାନ। ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା 180 ଯାତ୍ରୀଙ୍କ ଜୀବନ। ବୁଧବାର ଅପରାହ୍ନରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ କୋଲକାତା ଯାଉଥିବା ଇଣ୍ଡିଗୋ ବିମାନରେ ପକ୍ଷୀ ମାଡ଼ ହୋଇଥିଲା। ପରେ ଗନ୍ତବ୍ୟ ସ୍ଥଳକୁ ନଯାଇ ଏହା ପୁଣି ଥରେ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲା। ଇଣ୍ଡିଗୋ ବିମାନ 6E6717 ରନୱେରେ ଉଡ଼ାଣ ଆରମ୍ଭ କରୁ କରୁ ଏକ ବଡ଼ ପକ୍ଷୀ ସାମ୍ନାରେ ପିଟି ହୋଇଥିଲା। ବିମାନ କକପିଟ୍ର ସାମ୍ନା କୋଚରେ ରକ୍ତ ଛିଟା ପଡ଼ିଥିଲା। ସମ୍ମୁଖ ଭାଗ କ୍ଷତିଗ୍ରସ୍ତ ହୋଇଥିବାରୁ ପାଇଲଟ ବିମାନକୁ ପୁଣି ଅବତରଣ କରିବାକୁ ଏଟିସିକୁ ଅନୁମତି ମାଗିଥିଲେ। ଏଟିସି ତୁରନ୍ତ ଅନୁମତି ଦେବା ପରେ ବିମାନଟି ଅବତରଣ କରିଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥିଲା। ଅଳ୍ପ ସମୟ ମଧ୍ୟରେ ହଠାତ୍ ବିମାନଟି ପୁଣି ଅବତରଣ କରିବାରୁ ଯାତ୍ରୀମାନେ ଭୟଭୀତ ହୋଇଯାଇଥିଲେ। ବିମାନର ଏଭଳି ସମସ୍ୟା ଦେଖି ଅହମ୍ମଦାବାଦ ଲଣ୍ଡନ ବିମାନର ଦୁର୍ଘଟଣା ସମସ୍ତଙ୍କ ଆଖି ଆଗରେ ନାଚି ଉଠିଥିଲା। ଆଉ ଯାତ୍ରୀମାନେ ବିମାନରେ ଚିତ୍କାର କରିବାକୁ ଲାଗିଥିଲେ। ତେବେ ପାଇଲଟ କିଛି ବଡ଼ ସମସ୍ୟା ହୋଇନି ବୋଲି ଘୋଷଣା କରିବାରୁ ଯାତ୍ରୀମାନେ ଶାନ୍ତ ପଡ଼ିଥିଲେ। Bureau report, Sunstar TV.